ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 20 ତାରିଖ, 20 ତାରିଖ ସୋମବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସବୁଥର ଭଳି ଗୋଟିଏ କାର୍ଡ଼ ନେଇକି ସମସ୍ତ ସବୁ ରାଶିଫଳ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଷ ରାଶି, ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣ ବହୁତ ଖୁସି ରହିବେ। ପଇସା ପତ୍ର ପାଇଁ ଆପଣଙ୍କର କୌଣସି ଆଜି ଚିନ୍ତା ରହିବନି। କେମିତି ପଇସା ଗୋଟେ ପଇସାକୁ 3 ଗୁଣା 4 ଗୁଣା କରିବେ, ସେଇ ହିଁ ଆଲୋଚନା ହିଁ କରିବେ। ଆବଶ୍ୟକ ଅନୁସାରେ ପଇସା ଖର୍ଚ୍ଚ କରିବେ। ଯଦି କିଛି ଜିନିଷ ଆପଣ କିଣନ୍ତି, ତାକୁ ଏମିତି ବାର୍ଗେନିଂ କରିବେ ଯେ ଏମିତି ବୋଧେ କେହି କରିନଥିବେ। ବାର୍ଗେନିଂ କରି କରିକି ଜିନିଷ କିଣିବେ। କିମ୍ବା ଯଦି ଆପଣ କାହାକୁ ଦେବାକୁ ଥାଏ, ତାହେଲେ ବହୁତ ପ୍ରଶ୍ନ ପଚାରି ବୁଝି ତାକୁ ପଇସା ଦେବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ। ଘର ପରିବାର ହସ ଖୁସି ପୁରା ଶାନ୍ତିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୃଷ ରାଶି, ବୃଷ ରାଶି ବ୍ୟକ୍ତି ଆଜି ଆପଣଙ୍କର କୌଣସି କାମ ହଉ ହଉ ଅଟକି ଯିବ ସମ୍ଭାବନା ରହୁଛି, ଅଟକି ଯିବାର ସମ୍ଭାବନା ରହୁଛି। ଠିକ୍ ପହଞ୍ଚିବା କାମ ହେବା ପୂର୍ବରୁ ଆପଣଙ୍କର ଷ୍ଟକ୍ ରହିବ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କୁ ଆଜି ହେଇପାରେ, ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତି ଆଜି ନିର୍ଦ୍ୱନ୍ଦ୍ୱରେ ବିନା ବାଧାରେ ଆପଣଙ୍କ କାମ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସମସ୍ୟା ଯଦି ଥାଏ, ତାହେଲେ ସେଥିରେ ଟିକେ ସୁଧାର ଦେଖାଯିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟରେ ଉତ୍ତମ ଲାଭ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କର୍କଟ ରାଶି, ଆଜି ଆପଣଙ୍କ କାମରେ ଆପଣଙ୍କୁ ସଫଳତା ମିଳିବ। ମନେ କରନ୍ତୁ ଆପଣ କେଉଁ କାମରେ ଗୋଟେ ଆଜି ବାହାରୁଛନ୍ତି, ଆରେ ହେବ କି ନ ହେବ ଏମିତି ଭାବୁଥିବେ, କିନ୍ତୁ କାର୍ଡ଼ କହୁଛି ଆପଣଙ୍କ କାମ ଆଜି ସଫଳ ହେବ। ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ଅର୍ଥାତ୍ ଯେତିକି ପାଠ ପଢ଼ାପଢ଼ି କରୁଛନ୍ତି, ସେତିକିର ମୂଲ୍ୟ ସେମାନେ ଠିକ୍ଠାକ୍ ପାଇବେ ଆଉ ଠିକ୍ଠାକ୍ ପଢ଼ାପଢ଼ି କରୁଛନ୍ତି ବୋଲି ତାଙ୍କର ଆତ୍ମବିଶ୍ୱାସ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସିରେ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତି ଆଜି ଇଚ୍ଛା କରୁଥିବା ଜିନିଷ, ଇଚ୍ଛା କରୁଥିବା କାମକୁ ଆଗେଇ ନେବା ପାଇଁ ଚେଷ୍ଟା କରିବେ। ଯେଉଁ କାମ ଆରମ୍ଭ କରୁଛନ୍ତି କି ଆରମ୍ଭ କରିଥିବେ, ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କନ୍ୟା ରାଶି ବ୍ୟକ୍ତି, ଆଜି ଆପଣଙ୍କୁ କିଛି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, ଯେଉଁଥିରେ କି ଆପଣଙ୍କୁ ଅପମାନ ମିଳିପାରେ କିମ୍ବା ଆପଣଙ୍କର କ୍ଷତି ବି ହେଇପାରେ। ତେଣୁ ଆପଣ ପୂର୍ବରୁ ସାବଧାନ ହେଇଗଲେ ଭଲ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଅଶାନ୍ତି ଦେଖାଦେବ। ତୁଳା ରାଶି, ତୁଳା ରାଶି, ଆଜି ଆପଣ ନିଜ କାମରେ ଧ୍ୟାନମଗ୍ନ ରହିବେ। ମାନେ ଆପଣ ଯେଉଁ କାମ କରିବେ, ତାକୁ ସମ୍ପୂର୍ଣ୍ଣ ନ କଲା ପର୍ଯ୍ୟନ୍ତ ଥକିଯିବେନି। ଯେମିତି ହେଲେ ଆପଣ ସେ କାମକୁ ପୁରା କରିକି ହିଁ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ଦାମ୍ପତ୍ୟ ଜୀବନ ଆଉ ପରିବାର କାର୍ଯ୍ୟ ବ୍ୟସ୍ତତା ଭିତରେ କଟିବ। ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ ଟିକେ ପଇସା ପତ୍ରକୁ ନେଇକି ଚିନ୍ତିତ ରହିବେ। ଚିନ୍ତିତ ମାନେ ଘର ପରିବାର ପାଇଁ ଆପଣଙ୍କର କିଛି ପଇସା ଖର୍ଚ୍ଚ ହେଇପାରେ। ନିଜ ପାଇଁ ଖର୍ଚ୍ଚ କରିବେ, ଆପଣ କାହାକୁ ଦେବେନି, ଆପଣ ନିଜ ପାଇଁ ହିଁ ଖର୍ଚ୍ଚ କରିବେ। ପଇସାର ମୂଲ୍ୟକୁ ଆପଣ ଠିକ୍ ବୁଝିଥିବାରୁ ଆପଣଙ୍କୁ ଯେତେବେଳେ ଖର୍ଚ୍ଚ କରିବେ, ସେଥିପ୍ରତି ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବୁଝି ସୁଝି ଖର୍ଚ୍ଚ କରିବେ। ଅଯଥାରେ ପଇସା ଖର୍ଚ୍ଚ କରିବା ପାଇଁ ଆପଣ ପସନ୍ଦ କରିବେନି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣଙ୍କର ପୁରା ପରିବାର ସାଙ୍ଗରେ ରହିବେ। ସବୁ ବୟସର ବ୍ୟକ୍ତି ଆଜି ଆପଣଙ୍କ ପରିବାରରେ ରହିବେ। ପରିବାର ପାଇଁ ଆପଣ ଟିକେ ଚିନ୍ତିତ ବି ରହିବେ। ପରିବାରରେ କିଛି ପଇସା ବି ଆପଣଙ୍କର ଆଜି ଖର୍ଚ୍ଚ ହେବ, କିନ୍ତୁ ସେଥିରେ ଗୋଟେ ମଜା ବି ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣଙ୍କର ମତିଭ୍ରମ ଯେଉଁଟାକୁ କହନ୍ତି, ଭୁଲ ବୁଝାମଣା ଭିତରେ ଫସିଯିବେ। ଆପଣ ଯେଉଁଟାକୁ ସତ ବୋଲି କହୁଥିବେ, କିନ୍ତୁ ସେଇଟା ପ୍ରକୃତରେ ମିଥ୍ୟା ବୋଲି ପ୍ରମାଣିତ ହେବାର ସମ୍ଭାବନା ରହିଛି, କିମ୍ବା ଆପଣଙ୍କୁ କେହି ଭୁଲ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିପାରେ। ତେଣୁ ସାବଧାନ ରହିବେ। ଆପଣ ପ୍ରକୃତରେ ଭଲ ହେଇଥାନ୍ତୁ, କିନ୍ତୁ ଆପଣ ଏମିତି ଚକ୍ରବ୍ୟୁହରେ ଫସିଯିବେ ଯେ ଆପଣଙ୍କୁ ବାଧ୍ୟ ହେଇକି ଭୁଲ ବୋଲି ନିଜକୁ ନିଜେ ଭାବିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାକୁ ନେଇକି ଟିକେ ସନ୍ଦେହରେ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ଟିକେ ବୁଝାମଣା ଅଭାବ ରହିବ। ଲଭ୍ ରିଲେସନ୍ ଏକତରଫା ରହିବ। ଏକ ପ୍ରକାର ଯେମିତି ନିଛାଟିଆ, ନିସଙ୍ଗ, ଲଭ୍ ରିଲେସନ୍ର କିଛି ମୂଲ୍ୟ ନାହିଁ, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆଜି ହେଇପାରେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ନିଜର ମନ ଆଉ ଶରୀରକୁ ବାଲାନ୍ସ କରିବେ। ଯଦି ମନ କହୁଥିବ କରିବା ପାଇଁ, ଶରୀର ଚାହୁଁନଥିବ। ଶରୀର ଯଦି କହୁଥିବ କରିବା ପାଇଁ, ମନ ଚାହୁଁନଥିବ। ଏମିତି ଯେଉଁ ପରିସ୍ଥିତିକି ଆପଣ ଆଜି ବାଲାନ୍ସ କରିବେ, ଅର୍ଥାତ୍ ପଇସା ପତ୍ରକୁ ବି ବାଲାନ୍ସ କରିବେ। ଆବଶ୍ୟକ ଅନୁସାରେ ଖର୍ଚ୍ଚ କରିବେ ଅଥବା ଯାହା ଇନକମ୍ କରିବେ ତାକୁ ଖର୍ଚ୍ଚ କରିଦେବେ। କିଛି ଆଜି ଗଚ୍ଛିତ ରଖିବେନି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଏକ ପ୍ରକାର ବିଜନେସ୍ କରିବେ ମଧ୍ୟମ ଧରଣର। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣଙ୍କ ଦିନଟି ବହୁତ ବଢ଼ିଆ କଟିବ, ବହୁତ ବଢ଼ିଆ। ଆପଣ ନିଜକୁ ନିଜେ ବହୁତ ଖୁସି ରହିବେ। ନିଜର କାମ, ନିଜର ପରିଶ୍ରମ, ନିଜର ସ୍ୱାଭାବିକ ଅବସ୍ଥା, ତାକୁ ନେଇକି ଆପଣ ବହୁତ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାରରେ, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ, ସବୁ ବଢ଼ିଆ ରହିବ।